ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଉ ଏକ ରେସିପି ବନେଇବି। ଆଜି ମୁଁ ବରା ରେସିପି ବନେଇବି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ମୁଁ ବିରି ଏଠି 250 ଗ୍ରାମ ନେଇଥିଲି। ତାକୁ 4 ଘଣ୍ଟା ପୂର୍ବରୁ ବତୁରେଇ ରଖିନେଇଛି। ଭଲ ଭାବରେ ଧୋଇକି ରଖିନେଇଛି। ଭଲସେ ବି ବତୁରି ଯାଇଛି। ମୁଁ ଏଠି ସୁଜି ପକାଇଲେ ଟିକେ ଭଲ ଆସିବ, ନରମ ମୁସମୁସିଆ। ମୁଁ ସୁଜି 150 ଗ୍ରାମ ନେଇଛି। ଟିକେ ଭୃସଙ୍ଗ ପତ୍ର। ମୁଁ ଟୋଟାଲ୍ ଏଠି ଖାଇବା ସୋଢ଼ା କି ଇନୋ ୟୁଜ୍ କରିନି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ଆଣିମା। ଏବେ ବିରିକୁ ଆମେ ଗ୍ରାଇଣ୍ଡର ଜାର୍ରେ ପକାଇ ନେବା। ଏବେ ସବୁ ବିରିକୁ ଏଥିରେ ଦେଇଦେଇଛି। କିଛି ଅଳ୍ପ ପାଣି ଦେବା। ବିରିକୁ ଆମେ ବେଶୀ ଚିକଲ ବନେଇବାନି, କାହିଁକିନା ଆମେ ବରା ବନେଇବା। ଏବେ ଗୋଟେ ଜାଗା ଆଣିମା, ବିରି ପେଷ୍ଟକୁ ଢାଳି ନେବା। କିଛି ଅଳ୍ପ ପାଣି, 3ରୁ 4 ଚାମଚ ପାଣି ଦେଇଦେବା। ଏବେ ଆମର ଦେଖନ୍ତୁ, ବିରିର ବେଟରଟା ବହୁତ ଭଲ ବନିଛି। ଏବେ ରଖିଥିବା ସୁଜିକୁ ଆମେ ଢାଳି ନେବା। ଭଲ ଭାବରେ ସୁଜିକୁ ମିକ୍ସ କରିବା, ଯେମିତି ଗୋଟା ସୁଜି କେଉଁଠି ରହିଯିବନି। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା କି ପିଆଜ କାଟିକି ଆଡ଼୍ କରିପାରିବେ, ହେଲେ ମୁଁ ଏଠି ସାଧା ବନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଏବେ ଭୃସଙ୍ଗ ପତ୍ର, ଏବେ ଭଲ ଭାବରେ ଆମେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିକି 2 ଘଣ୍ଟା ପାଇଁ ଆମେ ଘୋଡ଼େଇକି ରଖିନେବା। ଏବେ ଦେଖିବା, 2 ଘଣ୍ଟା ହେଇଯାଇଛି ଆମର। ଦେଖ, ଆମର ବେଟର ଏବେ କେମିତି ଫୁଲା ଫୁଲା ବନିଯାଇଛି। ମୁଁ ଆକୁ ଟିକେ ଭଲ ଆଉ ଥରେ ମିକ୍ସ କରି ନେଉଛି। ଏପଟେ ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇରେ ତେଲ ଦେଇଦେଇଛି ତାତିବା ପାଇଁ। ଅଳ୍ପ କିଛି ପକାଇକି ଦେଖିବା ଆମର ତେଲ ତାତିଲାଣି କି ନାହିଁ। ଏବେ ତେଲ ଆମର ତାତି ଆସିଲାଣି। ଏବେ ଗୋଟେ ଜରି ଆଣିମା। ଦେଖନ୍ତୁ, ଜରିକୁ ମୁଁ ଏମିତି ଲୋଚେଇ ନେଇଛି, ସେଥିରେ ଟିକେ ପାଣି ଲଗେଇ ନେଇଛି। ସେଥିରେ ଆମେ ଟିକେ ଟିକେ ବିରି ଗୁଳାକୁ ନେଇକି ଏମିତି କଣା ଗୋଟେ କରିଦେବା, ପ୍ରେସ୍ କରିଦେବା। ଏବେ ଦେଖନ୍ତୁ, ମୁଁ ଏମିତି ଭାବରେ ସବୁ ବରାକୁ ବନେଇ ନେଉଛି। ଆପଣ ଚାହିଁଲେ ହାତରେ ବି ଏମିତି ବନେଇ ପାରିବେ, ହେଲେ ଜରିରେ ଏମିତି ବନେଇଲେ ଆପଣଙ୍କୁ ଟିକେ ସୁବିଧା ହେବ ବନେଇବା ପାଇଁ। ଏମିତି ଟିକେ ପାଣି ହାତରେ ଏମିତି ଜରିରେ ଟିକେ ମାରିନେବେ। ମୁଁ ଏହିପରି ଭାବରେ ସବୁ ବରାକୁ ପକାଇ ନେଉଛି। ବରାକୁ ଆମେ ପକାଇକି ସାଙ୍ଗେ ସାଙ୍ଗେ ଲେଉଟେଇବାନି, କିଛି ସମୟ ପରେ ଲେଉଟେଇବା।
ସାଙ୍ଗେ ସାଙ୍ଗେ ଲେଉଟେଇଲେ କ'ଣ ହେବ ନା, ଆମର ଏମିତି ଲାଗିଯିବ। ଏବେ ଆମେ ଗୋଟେ ପଟ ସାଇଡ଼୍ ଲେଉଟେଇ ନେବା। ବରା ଆମର ଦେଖ କେତେ ଫୁଲା ଫୁଲା ବନିଛି ଆଉ କେତେ ଭଲ ବନିଛି। ବରାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ଛାଣି ନେବା। ଆଉ ରଖିଥିବା ବରାକୁ ସବୁ ଏମିତି ପକାଇ ନେବା। ଆପଣମାନେ ଏମିତି ଥରେ ଘରେ ବରା ବନେଇକି ଖାଆନ୍ତୁ, ଦେଖିବେ ବହୁତ ଭଲ ବନିବ, ଖାଇବା ପାଇଁ ବହୁତ କ୍ରିସ୍ପି ରହିବ, ଭଲ ଲାଗିବ। ମୁଁ ଏବେ ଆଉ କିଛି ବରାକୁ ପକାଇ ନେଉଛି। ଏବେ ଆମର ହେଇଯାଇଛି ବରା। ଆପଣମାନେ ଏମିତି ଥରେ ଘରେ ନିହାତି ବନେଇକି ଦେଖନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ଆକୁ ଘୁଗୁନି ସାଙ୍ଗରେ, ସାମ୍ବର ସାଙ୍ଗରେ ସବୁଥିରେ ଖାଇପାରିବେ। ମୁଁ ଏଠି ଘୁଗୁନି ନେଇଛି। ଆପଣମାନେ ଘରେ ଏମିତି ଥରେ ତିଆରି କରିକି ଦେଖନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଟିକେ ଭାଙ୍ଗିକି ଦେଖାଇ ଦେଉଛି ବରା ଏମିତି କେମିତି ବନିଛି। ଦେଖ, ପୁରା ସଫ୍ଟ ବନିଛି, ପୁରା ନରମ ବନିଛି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।